2 ବର୍ଷ ହେବ କରୋନା ରୂପୀ ମହାମାରୀ ଯେଉଁ ପାଚେରୀ ଛିଡ଼ା କରିଥିଲା ଭଗବାନ ଓ ଭକ୍ତଙ୍କ ମଧ୍ୟରେ, ଆଜି ଶେଷ ହୋଇଛି, ଟିକେ ନମିକି ଯାଇଛି, ଟିକେ କୋହଳ ହୋଇଛି। ଭଗବାନ ଆଉ ଭକ୍ତଙ୍କ ମଧ୍ୟରେ ଗୋଟେ ଅଭୂତପୂର୍ବ ମିଳନ ଦେଖିବାକୁ ମିଳିଛି। ଘୋଷଯାତ୍ରାରେ ଆଶାତୀତ ଭିଡ଼। କୋରାପୁଟ ଜିଲ୍ଲା ନନ୍ଦପୁର ଐତିହାସିକ ରହିଛି, କିମ୍ବଦନ୍ତୀପୂର୍ଣ୍ଣ ରାଜା ରାଜୁଡ଼ା ସମୟରୁ ହଜାର ବର୍ଷର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ଅନୁଷ୍ଠିତ ହେଉଛି ଘୋଷଯାତ୍ରା। ଭକ୍ତଙ୍କ ଆଶାତୀତ ଭିଡ଼ ମିଳିଛି। ଆମ ସହିତ ଉପଖଣ୍ଡ ଅଧିକାରୀ ରହିଛନ୍ତି। କ'ଣ ରହିଛି ସମସ୍ତ ପ୍ରକ୍ରିୟା ଓ ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି, ସେ ବିଷୟରେ ଆମେ ସିଧା ଆଲୋଚନା କରିବା। ମହାପାତ୍ର।
ଦୀର୍ଘ 2 ବର୍ଷ କରୋନା କଟକଣା ପରେ ବହୁତ ଉତ୍ସାହିତ ଏଥର ବହୁତ ଉତ୍ସାହିତ ଅଛନ୍ତି। ଆଉ ଆମର ପୋଲିସ ବ୍ୟବସ୍ଥାକୁ ପୁରା ସୁଦୃଢ଼ କରାଯାଇଛି। 2 ପ୍ଲାଟୁନ୍ ଫୋର୍ସ କରାହେଇଛି, ଆମେ ଡିପ୍ଲୟମେଣ୍ଟ କରାହେଇଛି। ଆଉ ସବୁ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ସଜାଗ କରାହେଇଛି। ଲାଗୁଛି ଶାନ୍ତି ଶୃଙ୍ଖଳା
ନିଶ୍ଚିତ ଭାବରେ ସାର୍, ଭକ୍ତ ଆକୁଳ ରହିଥିଲା, ଗତ 2 ବର୍ଷ ହେବ ତାଙ୍କର ଠାକୁରଙ୍କୁ ଦେଖିପାରିନାହାନ୍ତି, ଦର୍ଶନ କରିପାରିନାହାନ୍ତି। ନିଶ୍ଚିତ ଭାବରେ ଗୋଟେ ଉତ୍ସାହ ରହିଛି, କରୋନା ଟିକେ କୋହଳ ହେଇଛି, ତଥାପି ମାଡ଼ି ଆସୁଛି କୋହଳ ହେଇଛି। ଲୋକ ଟିକେ ଖୁସିରେ ନିର୍ଭୟରେ ଭଗବାନଙ୍କ ଦର୍ଶନ ପାଇଁ ଆସୁଛନ୍ତି ବଡ଼ ଦାଣ୍ଡକୁ।
ତଥାପି ସମସ୍ତଙ୍କୁ ଆୱାର କରାହେଇଛି, ଯାହାଫଳରେ କୋଭିଡ଼ ନିୟମକୁ ମାନିକି ଚଳନ୍ତୁ, ସେଥିପାଇଁ କୁହାହେଇଛି। କିନ୍ତୁ ଯାହାଫଳରେ ଭକ୍ତମାନେ ଭକ୍ତ ଭଗବାନଙ୍କ ଯେଉଁ ମିଳନ ବହୁତ ଉତ୍ସାହିତ ଯାତ୍ରୀମାନେ। ମୁଁ ସେଥିପାଇଁ ଶାନ୍ତି ଶୃଙ୍ଖଳା ଅନୁସାରେ ସମସ୍ତଙ୍କୁ ଅନୁରୋଧ କରାହେଇଛି ପୋଲିସ ପ୍ରଶାସନ ତରଫରୁ ଏଥର ରଥଯାତ୍ରା ସୁରୁଖୁରୁରେ ସମ୍ପାଦନ କରିବେ। Thank you.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିନାଥ ଆପଣମାନଙ୍କୁ ଘୋଷଯାତ୍ରା ରଥଯାତ୍ରାର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଗତ 2 ବର୍ଷ ହେବ କରୋନା କଟକଣା ନେଇ ଭକ୍ତ ଓ ଭଗବାନ ମଧ୍ୟରେ ଯେଉଁ ପାଚେରୀ ଛିଡ଼ା ହୋଇଥିଲା, ଆଜି ତା ଅନ୍ତ ଘଟିଛି। ଭଗବାନ ଆଉ ଭକ୍ତଙ୍କ ମଧ୍ୟରେ ଯେଉଁ ସୁନ୍ଦର ମିଳନ ଆପଣମାନେ ଦେଖୁଥିବେ, ଯେଉଁଭଳି ଭାବରେ ଆଶାତୀତ ଭିଡ଼ ଆଜି ନନ୍ଦପୁର ଘୋଷଯାତ୍ରାରେ। ଆପଣ ରାଜଦାଣ୍ଡରେ ଆମେ ବର୍ତ୍ତମାନ ଅଛୁ। ତିନି ଠାକୁର ବର୍ତ୍ତମାନ ବିଜେ କରିସାରିଲେଣି, ରଥରେ ବିଜେ କରିସାରିଲେଣି। ସେପଟେ ତହସିଲଦାର ଯେଉଁ ରହିଛନ୍ତି, ତହସିଲଦାର ଚେରା ପହଁରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭକ୍ତଙ୍କ ଭିଡ଼ ଆପଣମାନେ ଦେଖୁଥିବେ, କିଭଳି ଭାବରେ ଲୋକେ ଯେଉଁ 2 ବର୍ଷ ହେବ ଭଗବାନଙ୍କୁ ନ ଦେଖି ତାଙ୍କ ଯେଉଁ ରହିଥିଲେ କରୋନା କଟକଣା ପାଇଁ, ଆଜି ତାହା ଶେଷ ହୋଇଛି। ଭକ୍ତଙ୍କ ଡାକ ଭଗବାନ ଶୁଣିଛନ୍ତି, କରୋନା ଟିକେ କୋହଳ ହେଇଛି। ଆଜି ଭକ୍ତଙ୍କ ସମାଗମ ଆପଣମାନେ ଦେଖୁଥିବେ, ଜନସମୁଦ୍ର। ମୁଁ ଆମ ସହଯୋଗୀ ସାମେଲକୁ କହିବି, ଏ ଯେଉଁ ଜନସମୁଦ୍ର ଅଛି, ସେ କ୍ୟାମେରା ବୁଲେଇକି ଦେଖେଇବେ କେଉଁଭଳି ଭାବରେ ଲୋକ ଯେଉଁ ନିଜ ତାଙ୍କ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଚାଲି ଆସିଛନ୍ତି ନନ୍ଦପୁର ରାଜ ଦାଣ୍ଡରେ। ଯେଉଁଭଳି ଭାବରେ ଭିଡ଼ ଆପଣମାନେ ଦେଖୁଛନ୍ତି, ଏ ଯେଉଁ ସିଧା ଦୃଶ୍ୟ ଆମେ 24 ୱେବ୍ ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଆମେ ଦେଖାଇବା ପାଇଁ ଚାହୁଁଛୁ ସିଧା ଦୃଶ୍ୟ। ତ ଆସନ୍ତୁ, ଆମ ସହିତ କିଛି ଭକ୍ତ ରହିଛନ୍ତି। ହିକିମପୁର ଆସିଛନ୍ତି। କେମିତି ଲାଗୁଛି? ଗତ 2 ବର୍ଷ ହେଲା ଠାକୁର ରଥଯାତ୍ରା ଦେଖିବାକୁ ଆସିଛନ୍ତି, ଏ ବର୍ଷ ଆସିଛନ୍ତି, କ'ଣ ରହିଛି?
ବହୁତ ଭଲ ଲାଗୁଛି। ଦର୍ଶକମାନେ
ବର୍ତ୍ତମାନ ଦେଖୁଥିଲେ କିଛି ଆଉ କୋଉଠୁ ଆସିଛ ଭାଇନା? ଗଭର୍ଣ୍ଣମେଣ୍ଟରୁ ଆସିଛ। ଗତ 2 ବର୍ଷ ହେଲା ରଥଯାତ୍ରା ଦେଖିନ, ଏ ବର୍ଷ କରୋନା ଟିକେ କମ୍ ହେଇଛି, ରଥଯାତ୍ରା ଦେଖିବାକୁ ଆସିଛ, କେମିତି ଲାଗୁଛି? ଆଁ? କ'ଣ ଭଗବାନଙ୍କୁ କ'ଣ ମାଗିଲ? ଦର୍ଶନ କଲ ନାଇଁ? ଦେଖୁଥିଲେ କିଭଳି ଭାବରେ ଭକ୍ତ ଆକୁଳ ମିନତି ହୋଇ ଭଗବାନଙ୍କ ଦର୍ଶନ ପାଇଁ ରାଜଦାଣ୍ଡରେ ଆଶାତୀତ ଭିଡ଼ ଦେଖିବାକୁ ମିଳିଛି। ତ ଆଉ କିଛି କୁନି କୁନି ଝିଅମାନେ, କୋଉଠୁ ଆସିଛ ମା? କୋଉଠୁ ଆସିଛ? ଆଁ? ଆଁ? କୋଉଠୁ ଆସିଛ? କୋଉଠୁ ଆସିଛ? ଲାମଡାରୁ ଆସିଛ। ଗତ 2 ବର୍ଷ ହେଲା ଯାତ୍ରା, ରଥଯାତ୍ରା ଦେଖିବାକୁ ଆସିଥିଲ କି? ଆସିନ। ଏ ବର୍ଷ ଆସିଛ, କେମିତି ଲାଗୁଛି? ଭଲ ଲାଗୁଛି? ଆଁ? ଠାକୁରଙ୍କୁ ଦେଖିବାକୁ ଯିବ। ଆପଣମାନେ ସିଧା ଦୃଶ୍ୟ ଦେଖୁଥିବେ ନନ୍ଦପୁର ରାଜଦାଣ୍ଡରୁ। ମୁଁ ଆମ ସହଯୋଗୀ କହିବି କିଭଳି ଭାବରେ ଚେରା ପହରା ଚଲେଇଛନ୍ତି ନନ୍ଦପୁର ତହସିଲଦାର ନରସିଂହ ଗୋଦବା। ଭକ୍ତଙ୍କ ଆଶାତୀତ ଭିଡ଼ ରହିଛି। 2 ବର୍ଷ ହେବ କରୋନା କଟକଣା ଯୋଗୁଁ ଭକ୍ତ ଓ ଭଗବାନ ମଧ୍ୟରେ ଗୋଟେ ପାଚେରୀ ସୃଷ୍ଟି ହୋଇଥିଲା।
ଜଗନ୍ନାଥଙ୍କୁ ବା ନିଜ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଘରେ ରହିଥିଲେ। ଗତ 2 ବର୍ଷ ପରେ ଆଜି ଭଗବାନ ଓ ଭକ୍ତଙ୍କ ମଧ୍ୟରେ ଗୋଟେ ଅଭୂତପୂର୍ଣ୍ଣ ମିଳନ ଦେଖିବାକୁ। ତାଙ୍କେଲରୁ ଗତ 2 ବର୍ଷ ହେବ ରଥଯାତ୍ରା ଦେଖିବାକୁ ଆସିନ, କରୋନା କଟକଣା ଥିଲା। ଏ ବର୍ଷ କରୋନା କଟକଣା ଟିକେ କମିଯାଇଛି, କେମିତି ଲାଗୁଛି? କ'ଣ ଭଗବାନଙ୍କୁ କ'ଣ ମାଗିବେ? ଭଗବାନଙ୍କୁ ରଥଯାତ୍ରା ଦେଖ ଏଠୁ ଦେଖିବ। ଗତ 2 ବର୍ଷ ହେଲା କରୋନା ପାଇଁ ଦେଖିନ, ଘରେ ଥିଲ, ରଥଯାତ୍ରା ହେଇନଥିଲା। ଏ ବର୍ଷ ଟିକେ କୋହଳ ହେଇଛି, ରଥଯାତ୍ରା ହେଉଛି, ତଥାପି ମାସ୍କ ବି ପିନ୍ଧୁଛ, ସଚେତନ ନାଇଁ କି? ଆପଣମାନେ ଦେଖୁଥିବେ, କିଛି ଭକ୍ତ ମଧ୍ୟ ସଚେତନ ବି, ଭୟ ବି ରହିଛି, ସଚେତନ ବି ରହିଛନ୍ତି, ମାସ୍କ ବି ପରିଧାନ କରିଛନ୍ତି ଏଇ ଭିଡ଼ ମଧ୍ୟରେ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ନନ୍ଦପୁର ରାଜଦାଣ୍ଡରେ, ଯୋଉ ରାଜଦାଣ୍ଡ ଗତ 2 ବର୍ଷ ହେବ କରୋନା ପାଇଁ ଖାଁ ଖାଁ ଲାଗୁଥିବା ବେଳେ ଆଜି ରାଜଦାଣ୍ଡରେ ଜନସମାଗମ ଦେଖିବାକୁ ମିଳିଛି। ଆପଣମାନେ ଦେଖୁଥିବେ କିଭଳି ଭାବେ ଯୋଉ ଚିତ୍ର, ଜନସମାଗମ ରହିଛି। ତ ଆମେ ସିଧା भैया, पिछले 2 साल होगा नहीं, पिछले 2 साल कैसे रहा?
ଗାଡ଼ି ଚାଲୁ କରି ଯାଇଥିଲେ।
2 साल आया नहीं।
ଛାଡ଼ିଦେବ, ଆଣି କରିଦେ ଘର।
ଦେଖନ୍ତୁ, ଏ ଦୃଶ୍ୟ ଯେଉଁ ଆପଣମାନେ ଦେଖୁଥିଲେ, ଗତ 2 ବର୍ଷ ହେବ ବାହାରୁ ଯେଉଁ ବ୍ୟବସାୟୀ ନନ୍ଦପୁରକୁ ଆସିନାହାନ୍ତି। ଦେଖୁଥିବେ, କୁନି କୁନି ପିଲାଙ୍କ ହାତରେ ରହିଛି ବେଲୁନ, ସବୁ ବେଲୁନ କିଣିଛନ୍ତି। ଆଉ ବ୍ୟବସାୟୀମାନେ ବି କହୁଥିଲେ, ଗତ 2 ବର୍ଷ ହେଲା ଆସିନୁ, ଆଉ ଏ ବର୍ଷ ଭଲ ବ୍ୟବସାୟ ହୋଇଛି। ତ ଆମ ସହିତ ଆଉ ଜଣେ ଯୁବକ ରହିଛନ୍ତି। କରୋନା କଟକଣା 2 ବର୍ଷ ହେଲା ମହାମାରୀ ଦେଖିବାକୁ ମିଳିଛି, ଭକ୍ତମାନଙ୍କର ପାଦ ଦେବାକୁ ଜାଗା ନାହିଁ। କ'ଣ କହିବେ?
ଦେଖନ୍ତୁ, କୋରାପୁଟ ଜିଲ୍ଲା କଥା କହିବା, ସାବର ଶ୍ରୀକ୍ଷେତ୍ର କୁହାଯାଏ। ଯାହା କହିବା, 1940 ମସିହା ପୂର୍ବରୁ ଯେଉଁ ଜଗନ୍ନାଥ ମନ୍ଦିର ଥିଲେ, ଏ ଜାଗାରେ ପ୍ରତିବର୍ଷ ରଥଯାତ୍ରାରେ ଶତାଧିକ କହିଲେ ଅତ୍ୟୁକ୍ତି, ହଜାର ହଜାର ଭକ୍ତ
ଭକ୍ତ କିଭଳି ଭାବରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି, କ'ଣ କହିବେ?
ଦେଖନ୍ତୁ, 2 ବର୍ଷ କରୋନା କଟକଣା ପରେ ଏବେ ଭକ୍ତେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଏବଂ ତାଙ୍କ ରଥ ଟାଣିବେ, ତାଙ୍କର ସେଇ ବିଶ୍ୱାସ।
ନନ୍ଦପୁରର ପାଗ ବି ଭଲ ରହିଛି, ପାଗ ବି ଭଲ ଅଛି, ଭକ୍ତଙ୍କ ସମାଗମ ଯେଉଁଭଳି ଆସିବେ।
ନିଶ୍ଚିତ ଭାବରେ ଏହି ପାଗ ଯାହାକି ଭକ୍ତ ଯେ ଭଗବାନଙ୍କର ଦର୍ଶନ କରିବେ, ଭଗବାନ ବି ଚାହିଁକି ବସିଥିଲେ, ବଡ଼ ବଡ଼ ଠାକୁର ବସିଥିଲେ, ଯିଏକି ଏ ଜାଗାରେ କେମିତି ସେମାନେ ଭକ୍ତଙ୍କ ପାଖରେ ଦର୍ଶନ ଦେବେ ଏବଂ ତାଙ୍କ ସେ ରଥକୁ ଭକ୍ତ ଟାଣିକି ସୁନାରେ ତାଙ୍କ ମାଉସୀ ମା ଘରକୁ।
ଆପଣମାନେ ଶୁଣୁଥିଲେ କିଭଳି ଭାବରେ ଯୁବ ଶ୍ରଦ୍ଧାଳୁମାନେ ମଧ୍ୟ ଉତ୍ସାହ ଉଦ୍ଦୀପନାର ସହିତ ନିଜ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ରାଜଦାଣ୍ଡରେ ଛିଡ଼ା ହେଇଛନ୍ତି। ଆଉ ଜଣେ ରହିଛନ୍ତି ଆମର ବନ୍ଧୁ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ରହିଛି ବର୍ତ୍ତମାନ ରଥଯାତ୍ରା?
ପରେ ଯୋଉ ଗହଳି ହେଇଛି, 2 ବର୍ଷ ପରେ ଲୋକ ଜଗିଥିଲେ। ଏ ବର୍ଷ ଯୋଉ କରୋନା ଉପରେ ଗଲା, ଲୋକଙ୍କୁ ହେଲା, ଆସିଲେ, ଲୋକମାନେ ଆସିଲେ। ଏବେ ଲୋକ ଯୋଉ ଭିଡ଼ ଜମିଲା, ଯାତ୍ରା ହେଉଛି, ଜମିଲା ଭିଡ଼। ଜୟ ଜଗନ୍ନାଥ, ଭିଡ଼ ଜମିଲା।
ନିଶ୍ଚିତ ଭାବରେ ଜମିଛି, ଯାତ୍ରା ଜମିଛି, ଭଲ ଲାଗିଛି। ଆପଣମାନେ ଦେଖୁଥିବେ ଯୋଉ ଗହଳି ରହିଛି, ରାଜଦାଣ୍ଡ ପୁରା ସ୍ଥାନ ନାହିଁ। ବର୍ଷର ଯୋଉ ପାଚେରୀ ରହିଥିଲା, ପାଚେରୀ ଭାଙ୍ଗିକି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି।